ଗଜପତି ଗୁରାଣ୍ଡି ଥାନା ଆରିବା ଗାଁରେ ପ୍ରେମୀ ଯୁଗଳଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର। ପ୍ରେମ ସମ୍ପର୍କରେ ବାଧା ଉପୁଜିବାରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ପୋଲିସର ଛାନଭିନ। ଆକ୍ରମଣ ପାଇଁ ଆଣିଥିବା ଛୁରୀରେ ଗଲା ଜୀବନ। ଭୁବନେଶ୍ୱର ସିଆରପିରେ ଟୁକୁନା ସାହୁ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ପୂର୍ବ ଶତ୍ରୁତାରୁ ମର୍ଡର। ପିସିଆର ଭଙ୍ଗାରୁଜା ଓ ଅଭିଯୁକ୍ତଙ୍କୁ ମାଡ଼ ଘଟଣାରେ 5 ଗିରଫ। ପଶ୍ଚିମବଙ୍ଗ ବ୍ୟାଟଲ ପୂର୍ବରୁ ବିଜେପିର ଶକ୍ତି ପ୍ରଦର୍ଶନ। କୋଲକାତା ରାଲିରେ ଦିଦିଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ମିଥୁନ ଧରିଲେ ପଦ୍ମ। ସେପଟେ ସିଲିଗୁଡ଼ିରେ ଟିଏମସି ଦେଖାଇଲା ୱିମେନ୍ ପାୱାର। ମୋଦିଙ୍କୁ ପାଲଟା ତୀର ମାରିଲେ ମମତା। ନକାରାତ୍ମକ ନୁହେଁ, ସକାରାତ୍ମକ ଭୋଟକୁ ଗୁରୁତ୍ୱ ଦିଅ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ତିନିଟି ରାଜନୈତିକ ଚିଠା ପ୍ରସ୍ତାବ ପାରିତ। ନୂଆ ଷ୍ଟ୍ରାଟେଜି ଓ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଲୋକପ୍ରିୟ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ। କାଦମ୍ବିନୀର ମାର୍ଚ୍ଚ ସଂଖ୍ୟା ଉନ୍ମୋଚିତ। ପ୍ରଚ୍ଛଦ ପୃଷ୍ଠାରେ 4 ମହିଳା ସରପଞ୍ଚ ସ୍ଥାନିତ। ସାହିତ୍ୟ ଓ ଶିକ୍ଷା ଜରିଆରେ ମହିଳାଙ୍କୁ ସଶକ୍ତ କରିବାରେ କାଦମ୍ବିନୀ ଉଦ୍ୟମକୁ ଭୂୟସୀ ପ୍ରଶଂସା।